ଯେଉଁ କେକ୍ କଟା ହେଉଛି, ତାର କାରଣ ହେଉଛି ଗାଁ ଖବର ଆଜି ମନିଟାଇଜେସନ୍ ହେଇଛି। ଗାଁ ଖବର ଯେଉଁ ଚ୍ୟାନେଲଟି, ସେଟା କେବଳ ମୋର ନୁହେଁ, ସମସ୍ତଙ୍କର ଚ୍ୟାନେଲ୍। ଏ ଯେଉଁ ଯେତିକି ଭାଇମାନେ ମୋ ପାଖରେ ଠିଆ ହେଇଛନ୍ତି, ସମସ୍ତଙ୍କର ସହଯୋଗ। ମନେ ପଡ଼ୁଛି, ଯେତେବେଳେ 600 ହେଇଥିଲା, ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା, ହେଇନଥିଲା ସବସ୍କ୍ରାଇବର। ସବୁ ଭାଇମାନେ ଯେତିକି ମୋ ପାଖରେ ଠିଆ ହେଇଛନ୍ତି, ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆହୁରି ବି ମୋ ବହୁତ ଭାଇ ଆସିପାରୁନାହାନ୍ତି। ଅକ୍ଳାନ୍ତ ପରିଶ୍ରମ କରିକି ଯାହା ହଉ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ଯିଏକି ଆମର ବାପି ଭାଇ, ଯିଏକି ପ୍ରଡ୍ୟୁସର ଅଛନ୍ତି ସେ ଗାଁ ଖବରରେ, ତାଙ୍କର ମେହନତ ଏବଂ ଆମର ଯିଏ ଅଛନ୍ତି, ଯିଏ କ୍ୟାମେରାମ୍ୟାନ୍ ଦାୟିତ୍ୱରେ ରହନ୍ତି ରଞ୍ଜିତ ଭାଇ, ତାଙ୍କ ପାଇଁ ହେଇଛି। ଆଉ ସମୁ ଭାଇ ସବୁବେଳେ ମୋତେ କୁହନ୍ତି, ବହୁତ ବଢ଼ିଆ ହେବ ନନା, ଆଗକୁ ଚାଲ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆଜି ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ଏ ଖୁସି କେବଳ ମୋର ନୁହେଁ, ଏ ଖୁସି ସମସ୍ତ ଭାଇମାନଙ୍କର। ଜୟ ଜଗନ୍ନାଥ।
ହେଟା କୋଉଠି ଫୁଟେଇଲ?
ତାଳି ମାରିବନି, କହିବନି, ତାଳି ମାରିବନି, କାହିଁକି ତମେ ଠିଆ ହେଇଛ? କହ କଂଗ୍ରାଚୁଲେସନ ନନା, ମନିଟାଇଜେସନ ହେଇଗଲା।
ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି ସବୁ ଭାଇ, ଅକ୍ଳାନ୍ତ ପରିଶ୍ରମ ଆଉ ଚେଷ୍ଟା। ଆଉ ଗୋଟେ ଇଣ୍ଟରନାଲ ସହଯୋଗ ଅଛି, ସେଇଟା କହିବିନି, କହିଲେ ସିଏ ବଞ୍ଚିବ।
ଗୁରୁବା ତାର ପଇସା।
ଫଟୋ ଗୁଡ଼ା ଉଠେଇ ଦଉନୁ ଗୋଟେ।